ଓଡ଼ିଶାର ଅନେକ ବରିଷ୍ଠ ନାଗରିକମାନେ ଅନେକ ପ୍ରକାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ତୀର୍ଥଯାତ୍ରା କରିବା ଅନେକାଂଶରେ ସକ୍ଷମ ନଥିଲା। କିନ୍ତୁ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ମାଧ୍ୟମରେ ସେମାନଙ୍କର ଯେଉଁ ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ସମୟରେ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନଙ୍କୁ ତୀର୍ଥଯାତ୍ରା ଭ୍ରମଣ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏ ହେଉଛି ସେଇ ଟ୍ରେନ୍। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରୀମାନଙ୍କୁ ତୀର୍ଥ ଦର୍ଶନ କରିବା ପାଇଁ ରାଜ୍ୟ ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଲୋକଙ୍କ ମନରେ ବା ବରିଷ୍ଠ ନାଗରିକମାନଙ୍କ ମନରେ ଗୋଟେ ପ୍ରକାର ଖୁସି ମଧ୍ୟ ଦେଖାଦେଇଛି। ଏବଂ ଯେଉଁମାନେ ତୀର୍ଥ ଯିବାରେ ନିଜକୁ ସକ୍ଷମ ବୋଲି ଭାବୁନଥିଲେ, ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ନିଶ୍ଚିତ ଭାବେ ରାଜ୍ୟ ସରକାର ପୂରଣ କରିଛନ୍ତି। ତେବେ ଜଣେ ଯାତ୍ରୀ ବରିଷ୍ଠ ନାଗରିକ ରହିଛନ୍ତି। ଆଜ୍ଞା, କହିବେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କେତେ ଦୂର ଠିକ୍?
ଏହା ସରକାର ନେବା ପଦକ୍ଷେପଟା ଉପଯୁକ୍ତ। ଆମେ ସବୁ ବରିଷ୍ଠ ନାଗରିକମାନେ ବହୁତ ଖୁସି ଅଛୁ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ।
ଆଚ୍ଛା, ଆପଣ କେବେ ଭାବିଥିଲେ ଏଭଳିଆ ତୀର୍ଥ ଯିବେ?
ନା, ଏ ଭାବିନଥିଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ଯେମିତି ଶୁଣୁଥିଲେ, ଆପଣ କେବେ ଭାବିଥିଲେ ମ୍ୟାଡ଼ାମ ଆଜ୍ଞା ଆପଣ ଯିବେ?
ଖାଦ୍ୟ ମିଳିବନି, ଏଭଳିଆ ଖୁସି ମିଳିବନି। ନାଚ ଗୀତ ଖାନା ସବୁ ବଢ଼ିଆ ହେଇଛି।
ଆଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ ସରକାରର ଏଭଳି ପଦକ୍ଷେପକୁ?
ବଢ଼ିଆ ହେଇଛି। କାଲି ବି ନବରଙ୍ଗପୁରରେ ବଢ଼ିଆ ଦେଇଥିଲେ ଖାନା, ଆଉ ସକାଳେ ଆଇଟମ୍ ବି ଭଲ ଥିଲା, ଜଳଖିଆ ପତ୍ର।
ନିଜ କେତେ ଖୁସି ଭାବୁଛନ୍ତି?
ଓ ନିଜ ଆମେ ଭାବୁଛେ ଘରେ ବି ଏମିତି ଖାଇପାରିବାନି, କୁଆଡ଼େ ଗଲେ ବି ଏମିତି ଖାଇପାରିବାନି, କୋଟାଧିପତି ବି ଏମିତି ଖାଇପାରିବେନି ଗରିବ।
ଆପଣ ଯେମିତି ଶୁଣୁଥିଲେ, ଏଠି ସମସ୍ତେ ସମାନ। ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ନିଆଯାଇଥିବା ପଦକ୍ଷେପ ଏବେ ସମସ୍ତଙ୍କ ମହଲରେ ଖୁସି ଦେଖାଦେଇଛି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବରିଷ୍ଠ ନାଗରିକ। ଆଜ୍ଞା, କେଉଁଠୁ ଆସିଥିଲେ? ନବରଙ୍ଗପୁର। ଟିକେ କହିବେ କେତେ ଖୁସି ଅଛନ୍ତି?
ଆଜ୍ଞା, ନାଇଁ, ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ନବୀନ ପଟ୍ଟନାୟକ ତରଫରୁ ଯେଉଁ ଆମକୁ ଯେଉଁ ଏଇ ଜିନିଷଟା ଯେଉଁ ଆମେ ପାଇପାରିଲୁ, ଏଇଟା ବହୁତ ଖୁସି ଲାଗୁଛି।
ଆପଣ କେବେ ଭାବିଥିଲେ ଯାଇ
ନାଇଁ, ଏମିତି ହେବ ବୋଲି ଆମେ ଭାବିନଥିଲୁ।
କ'ଣ କହିବେ ସରକାରକୁ?
ସରକାରଙ୍କର ଆଉ କ'ଣ କହିବୁ, ବହୁତ ଖୁସିର କଥା। ହଁ, ସରକାର ଚିରଦିନ ପାଇଁ ଆମେ ସରକାରଙ୍କର ଇଏରେ ରହିବୁ।
ଆପଣ ଯେମିତି ଶୁଣୁଥିଲେ, ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଗୋଟେ ଗୋଟେ ଗାଇଡ଼। ଆଜ୍ଞା, କହିବେ ଏ ଯେଉଁ ତୀର୍ଥଯାତ୍ରୀମାନଙ୍କୁ କେଉଁ ଟ୍ରେନରେ କେମିତି ନିଆଯାଉଛି?